ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଗାଁରେ ଜଣେ ପଣ୍ଡିତ ଥିଲେ। ସେ ଗାଁରେ ଗୋଟିଏ ଶିବ ମନ୍ଦିର ଥାଏ। ସେ ଶିବ ମନ୍ଦିରରେ ସେ ପୂଜା କରନ୍ତି, ପ୍ରତ୍ୟେକ ସମୟରେ ଶିବଙ୍କୁ ଆରାଧନା କରନ୍ତି ଏବଂ ଭଗବାନ ଶିବଙ୍କ ପାଖରେ ସବୁବେଳେ ଶରଣାପନ୍ନ ହେଇ ତାଙ୍କ ଜୀବନ ଅତିବାହିତ କରନ୍ତି। ଯେତେବେଳେ ଯାହା କିଛି ତାଙ୍କୁ ମିଳେ, ସେସବୁ ସିଏ କୌଣସି ଗରିବକୁ, କୌଣସି ଭିକାରୀକୁ, ଯାହାକୁ ବି ଦେଇଦିଅନ୍ତି। ନିଜ ପାଖରେ କିଛି ସଞ୍ଚୟ କରିବା, ନିଜର କିଛି ପ୍ରତିପତ୍ତି ବଢ଼େଇବା, ଏଥିରେ ତାଙ୍କର ବିଲକୁଲ ଇଚ୍ଛା ନଥାଏ। ପ୍ରତ୍ୟେକ ସମୟରେ ସେ ସେଇ କାର୍ଯ୍ୟରେ ହିଁ ଲାଗିଥାନ୍ତି। ଏ କଥାରେ ତାଙ୍କ ପତ୍ନୀ କିନ୍ତୁ ଭାରି ବିରକ୍ତ ହୁଅନ୍ତି, କାହିଁକିନା ସିଏ ଚାହୁଁଛନ୍ତି ଯେ କିଛି ସଞ୍ଚୟ କରିବା, କିଛି ଘରେ ଅଧିକ ରଖିବା, ଆଜି ଯେତିକି ଅଛି ସେତିକିରେ ଆମେ ଆଉ କିଛି ବଢ଼େଇବା, ଯାହାଫଳରେ କି ଆମେ ଟିକେ ଭଲରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବା। କିନ୍ତୁ ପଣ୍ଡିତଙ୍କର ସେଭଳି ଇଚ୍ଛା ନଥାଏ। ସିଏ ଯାହା ଯେଉଁଦିନ ପାଆନ୍ତି, କୌଣସି ଦିନ କିଏ ଯଦି କୌଣସି ବ୍ୟକ୍ତି ତାଙ୍କୁ ଦାନ କରିଦେଲା, କି ମନ୍ଦିରରୁ କିଛି ଭଲ ଉପାର୍ଜନ ହେଲା, କି କୌଣସି ଜାଗାରେ ପୂଜା କର୍ମ କିଛି କଲେ, କୌଣସି ଜାଗାରେ କିଛି ଯଜ୍ଞ ଅନୁଷ୍ଠାନ କଲେ, ସେଥିରୁ ଯାହା ବି ମିଳେ ସିଏ କୌଣସି ଭିକାରୀକୁ, ଗରିବଙ୍କୁ ଦେଇଦିଅନ୍ତି। ଏଇଭଳି ଭାବରେ ଦିନ ଚାଲିଥାଏ। ପ୍ରତ୍ୟେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଥିପାଇଁ କଳିକଜିଆ ହୁଏ, ଟିକେ ଗଡ଼ବଡ଼ ଚାଲେ। କୌଣସି ଏକ ସମୟରେ ମନ୍ଦିରରୁ ବର୍ତ୍ତମାନ ସେ ଯେଉଁ ଉପାର୍ଜନ କରୁଥିଲେ, ସେ ଉପାର୍ଜନ କମିବାରେ ଲାଗିଲା। ଆଉ କାହିଁ ଏତେ ଭଲ ମିଳିଲା ନାହିଁ ତାକୁ। ଯେଉଁମାନେ କିଛି ଦାନ ଫାନ କରୁଥିଲେ, ଆଉ କିଛି ଦେଲେ ନାହିଁ। ଏଇଭଳି ଭାବରେ ଧୀରେ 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 ତାଙ୍କର ଯେତେବେଳେ ଉପାର୍ଜନ କମିଲା, ସେତେବେଳେ ଘରେ ଦାରିଦ୍ର୍ୟ ଦେଖାଗଲା। ପ୍ରତ୍ୟେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ଏମିତି ଚାଲିଥାଏ। ଗୋଟେ ଦିନ ଜାଗର ଆସିଲା, ଶିବରାତ୍ରି ଆସିଲା। ଶିବରାତ୍ରି ଶିବଭକ୍ତମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ସେଦିନ ଯେଉଁ ସେମାନେ ଶିବଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି। ସକାଳ ହେଲା, ଗତାନୁଗତିକ ଭାବରେ ପଣ୍ଡିତ ମହାଶୟ ଯାଇ ଗାଧୁଆ ପାଧୁଆ କରି ସେ କେମିତି ମନ୍ଦିରକୁ ଯିବେ, ମନ୍ଦିରରେ ଯାଇ କେମିତି ଶିବରାତ୍ରିର ସମସ୍ତ କର୍ମ କରିବେ, ଏଥିରେ ବ୍ୟସ୍ତ ଥାନ୍ତି। ଏପଟେ ପତ୍ନୀ ତାଙ୍କର ପ୍ରତିଦିନ ଯେଉଁଭଳି ଭାବରେ ଗାଳି ଦେବା କଥା ପଣ୍ଡିତଙ୍କୁ, ଯେଉଁଭଳି ଭାବରେ ତାଚ୍ଛଲ୍ୟ କରିବା କଥା, ହଁ କି ତୁମେ ପୂଜା କରୁଛ, କ'ଣ ଯାଇକି ଭଗବାନଙ୍କୁ ମାଗୁଛ, ଆମର ଖାଇବାକୁ ମିଳୁନି, ଆମକୁ ପିନ୍ଧିବାକୁ ଖଣ୍ଡେ ଭଲ ମିଳୁନି, ସିଏ ତାଙ୍କ ସ୍ତୁତି ସ୍ତୋତ୍ର ଗାଇବା ଆରମ୍ଭ କରିଛନ୍ତି। ପଣ୍ଡିତ ମହାଶୟଙ୍କୁ ନମ ଶିବାୟ ନମ ଶିବାୟ କରି ଗାଧୁଆ ପାଧୁଆ କରି ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଶିବରାତ୍ରି, ଭଗବାନ ଶଙ୍କର ଏବଂ ମା ପାର୍ବତୀ ମର୍ତ୍ତ୍ୟକୁ ଆସିଛନ୍ତି, ସବୁଆଡ଼େ ଟିକେ ବୁଲୁଛନ୍ତି। ତାଙ୍କର ହଠାତ୍ ନଜର ପଡ଼ିଲା ପଣ୍ଡିତଙ୍କ ଉପରେ। ମାତା ପାର୍ବତୀ ଭଗବାନ ଶଙ୍କରକୁ କହିଲେ, ପ୍ରଭୁ, ଆପଣ ତ ସବୁବେଳେ ଆପଣଙ୍କ ଭକ୍ତମାନଙ୍କ କଥା ବୁଝନ୍ତି, ଏ ଭକ୍ତଟି ଆପଣଙ୍କର କି ହଇରାଣ ହେଉଛି, ପ୍ରତିଦିନ ତା ସ୍ତ୍ରୀ ଠାରୁ ଗାଳି ଶୁଣୁଛି, ଘରେ ଖାଇବାକୁ ନାହିଁ ବୋଲି, ପିନ୍ଧିବାକୁ ନାହିଁ ବୋଲି କେତେ ଅପଦସ୍ଥ ସେ ହେଉଛି, ଆପଣ ଟିକେ ତା କଥା ବୁଝିଲେ ହୁଅନ୍ତାନି? ସେ ଆପଣଙ୍କର କେତେ ସେବା କରୁଛି, ପ୍ରତ୍ୟେକ ସମୟରେ ଆପଣଙ୍କ ନାଁ ଜପ କରୁଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ଭକ୍ତିର ସହିତ ନିଷ୍ଠାର ସହିତ ଆପଣଙ୍କର ସେବା ପୂଜା କରୁଛି, ଆପଣ ଟିକେ ତା କଥା ବୁଝନ୍ତୁ। ଭଗବାନ ଶଙ୍କର କହିଲେ, ଠିକ୍ ଅଛି, ଆଜି ରାତିରେ ସେ ଯେତକ ବେଲପତ୍ର ଚଢ଼େଇବ ମୋ ଶିବଲିଙ୍ଗ ଉପରେ, ଆଜି ଯେଉଁ ଅଛି ଜାଗର, ଏ ଜାଗରରେ ସେ ଯେତିକି ଉପଚାର କରିବ ଶିବଲିଙ୍ଗ ଉପରେ, ସେ ସମସ୍ତ ଅନୁସାରେ ତାକୁ ଧନରତ୍ନ ମିଳିବ। ଏ କଥା ଭଗବାନ ଶଙ୍କର ପାର୍ବତୀଙ୍କୁ କହିଲେ ଏବଂ ଚାଲିଗଲେ। ଠିକ୍ ଏହି ସମୟରେ ସେଇ ଗଛ, ଯେଉଁ ଗଛ ମୂଳେ ଭଗବାନ ଶଙ୍କର ଠିଆ ହେଇଥିଲେ, ତା ପଛପଟେ ଗୋଟିଏ ସାହୁକାର ଠିଆ ହେଇଥିଲା। ତା କାନରେ ଏକଥା ପଡ଼ିଲା ଯେ ଆଜି ରାତିରେ ଯେତକ ବେଲପତ୍ର ଚଢ଼ିବ, ସେ ସବୁ ବେଲପତ୍ରର ଅନୁସାରେ ଧନରତ୍ନ ତାକୁ ମିଳିବ। ସିଧାସଳଖ ଭାବେ ପଣ୍ଡିତଙ୍କ ଘରେ ଯାଇ ପହଞ୍ଚିଲା ସେ ସାହୁକାର। ପଣ୍ଡିତଙ୍କ ସ୍ତ୍ରୀ ଥିଲେ, ତାଙ୍କୁ କହିଲା ଯେ ଯେତକ ବେଲପତ୍ର ରଖିଛନ୍ତି ସାହୁକାର, ତୁମେ ସବୁ ଯାକ ମୋତେ ଦେଇଦିଅ, ମୁଁ ତୁମକୁ 50 ସ୍ୱର୍ଣ୍ଣ ମୁଦ୍ରା ଦେବି। ପଣ୍ଡିତ ରୁଦ୍ରାଭିଷେକ କରିବେ ବୋଲି ବେଲପତ୍ର ଗଣ୍ଡିଏ ସଂଗ୍ରହ କରିଛନ୍ତି, ବହୁତ ବହୁତ କିରି ଗଣ୍ଡେ ଥୋଇଛନ୍ତି। ସେତକ ସବୁଯାକ ବେଲପତ୍ର ମାଗୁଛନ୍ତି ସାହୁକାର ଏବଂ ପଣ୍ଡିତିଆଣୀ ଅଛନ୍ତି, ସେ ଦେଖୁଛନ୍ତି ଯେ 50 ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଏ ଲୋଭ ଛାଡ଼ି ପାରିଲେନି, ସିଧାସଳଖ ଭାବେ ସେ ଡାଲାଟି ବଢ଼େଇ ଦେଲେ ସାହୁକାରଙ୍କ ହାତକୁ। ସାହୁକାର 50 ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ ପଣ୍ଡିତିଆଣୀଙ୍କୁ ଏବଂ ସେତକ ଧରିକି ପଳେଇଗଲେ। ଯେତେବେଳେ ପଣ୍ଡିତ ଆସି ଖୋଜୁଛନ୍ତି ବେଲପତ୍ର କୁଆଡ଼େ ଗଲା, ସେତେବେଳେ ପଣ୍ଡିତଙ୍କ ସ୍ତ୍ରୀ କହିଲେ, ମୁଁ ସବୁଯାକ ବିକି ଦେଇଛି ଏବଂ ତା ବଦଳରେ 50 ସ୍ୱର୍ଣ୍ଣ ମୁଦ୍ରା ମୋତେ ମିଳିଛି, ଯାହା ହଉ ମୋ ଘର କିଛି ଦିନ ପାଇଁ ଆରାମରେ ଚଳିଯିବ। ପଣ୍ଡିତ ଭାରି ବ୍ୟସ୍ତ ହେଲେ, କହିଲେ ମୁଁ ରୁଦ୍ରାଭିଷେକ କରିଥାନ୍ତି, ସେ ବେଲପତ୍ର ତକ ଶିବଲିଙ୍ଗ ଉପରେ ଚଢ଼େଇଥାନ୍ତି, ସାହୁକାରଙ୍କୁ ଦେଇଦେଲୁ। କିନ୍ତୁ ଦେଖାଗଲା ଯେ ସାହୁକାର ମନ୍ଦିରକୁ ଆସିଛନ୍ତି ସେଇ ବେଲପତ୍ର ତକ ନେଇକି ଚଢ଼େଇବା ପାଇଁ। ତେଣୁ ଭାବିଲେ ହଉ ଠିକ୍ ଅଛି, ମୁଁ ଚଢ଼େଇଥାନ୍ତି, ନହେଲେ ସାହୁକାରଙ୍କ ଦ୍ୱାରା ଚଢ଼ା ହେଲା, ଭଲ ହେଲା କହି ମନ୍ଦିର ଭିତରେ ଯାଇ ପଣ୍ଡିତେ ସମସ୍ତ ଉପଚାର କଲେ। ଉପଚାର ସରିଗଲା, ସେଦିନର କାର୍ଯ୍ୟକ୍ରମ ସବୁ ସରିଲା, ପଣ୍ଡିତେ ଆସିଲେ। କିନ୍ତୁ ସାହୁକାର ଅପେକ୍ଷା କରିକି ବସିଛନ୍ତି ଯେ ସେ ବେଲପତ୍ର ଗୁଡ଼ା କେତେବେଳେ ଧନରତ୍ନରେ ପରିଣତ ହେବ। କେତେ ସମୟ ଗଲା, କାହିଁ କିଛି ହେଉନାହିଁ। ସେ ବେଲପତ୍ର ଯେମିତି ରହିବା କଥା ସେମିତି ଅଛି। ପଣ୍ଡିତ ତ ତାଙ୍କ ଘରକୁ ପଳେଇଲେଣି, ସାହୁକାର ଅପେକ୍ଷା କରିଛନ୍ତି। ଧୈର୍ଯ୍ୟର ଆଉ ସୀମା ନାହିଁ, ଅଧୈର୍ଯ୍ୟ ଲାଗିଲାଣି, କେତେବେଳେ ଇଏ ତାକୁ ପରିବର୍ତ୍ତନ ହେବ। ରାଗିଗଲେ ସାହୁକାର, କହିଲେ, ମୁଁ ସେଠି ଶୁଣିଲି ଯେ ଯେତକ ବେଲପତ୍ର ଚଢ଼ିବ ସବୁଯାକ ଧନରତ୍ନରେ ପରିଣତ ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଉନାହିଁ। ବିରକ୍ତ ହେଇ ସେ ଶିବଲିଙ୍ଗକୁ ଯାଇକି ଧରିଲେ ତାକୁ ଉପାଡ଼ିକି ଫୋପାଡ଼ି ଦେବା ପାଇଁ। ରାଗରେ ଯାଇ ଯେତେବେଳେ ଧରିଛନ୍ତି, ସେତେବେଳେ ତାଙ୍କ ହାତ ସେ ଶିବଲିଙ୍ଗ ଦେହରେ ଲାଖିଗଲା। ସେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ସେ ହାତ ଛଡ଼େଇ ପାରୁନାହାନ୍ତି। ଯେତେ ଭିଡ଼ୁଛନ୍ତି ତାଙ୍କ ହାତ ଆଉ ଶିବଲିଙ୍ଗରୁ ଛାଡ଼ୁନାହିଁ। ଅନେକ ସମୟ ଚେଷ୍ଟା କଲେ, ଦେହରୁ ଝାଳ ବୋହିଗଲା, କିନ୍ତୁ ଛାଡ଼ୁନାହିଁ। ପରିଶେଷରେ ଶୂନ୍ୟବାଣୀ ଶୁଣାଗଲା। ଭଗବାନ ଶଙ୍କର କହିଲେ, ଏ ସାହୁକାରେ, ତମେ ଯେଉଁ ଲୋଭ କରିଥିଲ ସେ ଲୋଭର ପ୍ରତିଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ତମେ 50 ସ୍ୱର୍ଣ୍ଣ ମୁଦ୍ରା ଦେଇକରି ତାଠାରୁ ଯେଉଁ ବେଲପତ୍ର ତକ ଆଣିଥିଲ, ବର୍ତ୍ତମାନ ତାକୁ ତୁମକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବ। ଯଦି ତୁମେ 1000 ସ୍ୱର୍ଣ୍ଣ ମୁଦ୍ରା ଦେବାର ପ୍ରତିଶ୍ରୁତି ଦେବ, ତାପରେ ଯାଇ ଶିବଲିଙ୍ଗରୁ ତୁମ ହାତ ଛାଡ଼ିବ, ନହେଲେ ଛାଡ଼ିବ ନାହିଁ। କାକୁତି ବିନତି ହେଲେ ସାହୁକାର, କହିଲେ, ହଁ ପ୍ରଭୁ, ମୁଁ ଦେଇଦେବି। ମୁଁ ପ୍ରକୃତରେ ଲୋଭ କରିଥିଲି। ମୁଁ ଭାବିଥିଲି ଯେ ଏଇ ଯେଉଁ ବେଲପତ୍ର ତକ ଧନରତ୍ନରେ ପରିଣତ ହେଇଯିବ, ତାକୁ କିଛି ମାତ୍ର ଦେଇଦେଇ ଏ ସବୁଯାକ ଧନରତ୍ନ ମୁଁ ନେଇଯିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲି, ମୋର ଭୁଲ ହେଇଗଲା। ଏତିକି କହିବା ପରେ ଶିବଲିଙ୍ଗରୁ ସାହୁକାରଙ୍କର ହାତ ଛାଡ଼ି ଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ସେ ପଣ୍ଡିତ ମହାଶୟଙ୍କୁ ଦେଇଛନ୍ତି। ଏ କଥା ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଭଗବାନଙ୍କୁ ଅନନ୍ୟ ଭାବରେ ଡାକୁ, ଭଗବାନଙ୍କ ପାଖରେ ଅନନ୍ୟ ଭାବରେ ଶରଣାପନ୍ନ ହେଉ, ଯେତେବେଳେ ଭଗବାନଙ୍କ ବ୍ୟତୀତ ଆଉ ଆମର ଦ୍ୱିତୀୟ ଅବଲମ୍ବନ କିଛି ନାହିଁ ବୋଲି ଆମେ ଚିନ୍ତା କରୁ ଏବଂ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଉ, ସେତେବେଳେ ଭଗବାନ ନିଶ୍ଚିତ ଭାବରେ ଆମର ସମସ୍ତ ଦାୟିତ୍ୱ ନିଅନ୍ତି, ସମସ୍ତ କଥା ବୁଝନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।